ଯାହାଙ୍କ ପାଇଁ ଏ ସର୍ବସ୍ୱ, ଏ ଦେହ ମନ ପ୍ରାଣ ସବୁକିଛି ଯାହାଙ୍କ ପାଇଁ, ସେଇ ଚିନ୍ମୟ ଚିରସୁନ୍ଦର ସଚିଦାନନ୍ଦ ଭକ୍ତ କଣ୍ଠିଧନ ଭକ୍ତର ସର୍ବସ୍ୱ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣାରବିନ୍ଦରେ ଦୀନହୀନ ଅକିଞ୍ଚନ ଅଧମର ଶସ୍ୟ ଦଣ୍ଡିତ ପ୍ରଣିପାତ। ଜଗତ ଜନନୀ ସିଂହବାହିନୀ ଶକ୍ତି ରୂପିଣୀ ମା ପୂର୍ଣ୍ଣମାସୀଙ୍କ ଚରଣାରବିନ୍ଦ ଜ୍ଞାନ ଶସ୍ୟ ଦଣ୍ଡିତ ପ୍ରଣିପାତ। ଏ ଗ୍ରାମର ଗ୍ରାମ ଦେବତୀ ସମସ୍ତ ଦେବାଦେବୀଙ୍କ ଚରଣାରବିନ୍ଦ ଜ୍ଞାନ ଶସ୍ୟ ଦଣ୍ଡିତ ପ୍ରଣିପାତ। ଶାନ୍ତି ଆନନ୍ଦ ଆଶ୍ରମ କରମଳାର ଆଚାର୍ଯ୍ୟ ମହୋଦୟ, ସକଳ ବୈଷ୍ଣବ ମଣ୍ଡଳୀ, ସକଳ ସନ୍ନ୍ୟାସିନୀ ମାଙ୍କ ଚରଣାରବିନ୍ଦ ଜ୍ଞାନ ଶସ୍ୟ ଦଣ୍ଡିତ ପ୍ରଣିପାତ। ଆଜି ଏ ଗୋଷ୍ଠୀରେ ଉପସ୍ଥିତ ଥିବା ସମସ୍ତ ଭକ୍ତଗଣ ଏବଂ ଗୃହକର୍ତ୍ତା ଏବଂ ଶ୍ରଦ୍ଧାଳୁ, ଏମାନଙ୍କ ହୃଦୟ ଦେବତାଙ୍କ ନିକଟରେ ଦୀନହୀନ ଅକିଞ୍ଚନ ଅଧମର ଶସ୍ୟଦନ୍ତ ପ୍ରଣିପାତ। ଜୀବନରେ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ ହେଇକି ଧରାପୃଷ୍ଠକୁ ଆସିଥିଲା କିଛି ପ୍ରଭୁଙ୍କର ନୀତି କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ଆସିଥିଲା। ସେବା ପାଇଁ ମନ ପ୍ରାଣ ମନ ବନ୍ଧା ଦେଇଛି ବଂଶୀଧର। ସେ ପ୍ରଭୁଙ୍କ ପାଖରେ ସବୁ ସେବାର ସବୁ ବନ୍ଧନ କରିକି ବନ୍ଧା ଦେଇଦେବା ପାଇଁ, ଏ ଶରୀରକୁ ସର୍ବସ୍ୱ ଦେଇଦେବା ପାଇଁ ମାନବ ଜନ୍ମ ହେଇକି ଧରାପୃଷ୍ଠକୁ ପ୍ରଭୁ ଆଣିଥିଲେ ତାକୁ। କାରଣ ଏତି ଜନ୍ମ ପରେ ମାନବ ଜନ୍ମଟି ଗୋଟେ ଶ୍ରେଷ୍ଠ ଜନ୍ମ କରିକିରି ଆଣିଥିଲେ। ସେ ମାନବ ଜନ୍ମ ହେଇକି ଆମେ ଧରାପୃଷ୍ଠକୁ ଆସିଥିଲେ, କିନ୍ତୁ ପ୍ରଭୁଙ୍କର ଆମେ କ'ଣ କରିଛେ, ଠାକୁରଙ୍କର ଆମେ କ'ଣ କରିଛେ? ଠାକୁର କହିଛନ୍ତି ସେବା ଟିକେ କରିବା ପାଇଁ ମୋତେ ପ୍ରଭୁଙ୍କୁ ଆଣିଥିଲେ, ପ୍ରଭୁ ତାଙ୍କ ପାଖକୁ ଆଣିଥିଲେ। ଭକ୍ତର ସେବା ଟିକେ, ଭକ୍ତ ଟିକେ ପ୍ରଭୁଙ୍କୁ ସେବା ଦେବ, ପ୍ରଭୁ ଟିକେ ସେବା ପାଇବେ ଆଉ ଭକ୍ତଙ୍କର ସେ ସର୍ବସ୍ୱ ହେଇଯିବେ। ଭକ୍ତଙ୍କର ସର୍ବସ୍ୱ, ଭକ୍ତଙ୍କର ସର୍ବସ୍ୱ ପ୍ରଭୁ ହେଇଯିବେ। ପ୍ରଭୁ କେବଳ ଭକ୍ତର ଟିକେ ସେବା ଆଉ ଭାବ ଟିକେ ଦେଲେ। ତେଣୁ ଠାକୁର ଲେଖିଲେ ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର, ଶ୍ରଦ୍ଧା ଭାବ ବିନୁ ଯେତେ ସବୁ ନାରଖାର। ଶ୍ରଦ୍ଧା ଭାବ ଯାହାର ଟିକେ ନାହିଁ ସବୁ ନାରଖାର ହେଇଯାଏ। ତେଣୁ ଇଏ ମାନବ ଜନ୍ମ ଟିକେ ଯଦି ଶ୍ରଦ୍ଧା ନେଇକି ପ୍ରଭୁଙ୍କ ପାଖକୁ ଆସିଥିବ, ଟିକେ ଶ୍ରଦ୍ଧାର ଭାବ ଟିକେ ଦେଇଥିବେ, ପ୍ରଭୁ ତାର ସର୍ବସ୍ୱ ହେଇଯାଆନ୍ତି। ପ୍ରଭୁ ଆଉ କିଛି ରଖନ୍ତିନି, ତାକୁ ମସ୍ତକରେ ବି ବହି ପାରନ୍ତି। ସେ ବିଶ୍ୱର କରତା, ସେ ତାକୁ ମସ୍ତକରେ ବି ବୋହି ପାରନ୍ତି। ଏତେ ଶ୍ରଦ୍ଧାରେ ପ୍ରେମରେ ଯେମିତି ଛୋଟ ପିଲା ଟିକେ ତମେ ଦେଖିକି ଯେମିତି ଗେଲ କରି ପକଉଛ, ତାକୁ ଯେମିତି ଶ୍ରଦ୍ଧା କରି ପକଉଛ, ଯେମିତି ଆଲିଙ୍ଗନ କରି ପକଉଛ, ତାକୁ ଯେମିତି ଅତି ଆପଣାର କରିକି ଯେମିତି ଗେଲ କରି ପକେଇକି ଯେମିତି ଆନନ୍ଦିତ ହେଇଯାଉଛ, ପ୍ରଭୁ ସେମିତି ଭକ୍ତର ସେ ଶ୍ରଦ୍ଧା ଟିକେ ପାଇଲେ ପ୍ରଭୁ ସେ ଛୋଟ ପିଲା ଭଳି ତାକୁ ସବୁ ଚୁଚି ପକାନ୍ତି, ତା ମୁଣ୍ଡକୁ ମୁଣ୍ଡରେ ନେଇ ବସେଇ ଦିଅନ୍ତି, ଅତି ଆପଣାର କରି ନିଅନ୍ତି। କେମିତି ଆପଣାର କଲେ? ସେତେବେଳେ ପ୍ରଭୁଙ୍କ ପାଇଁ ସେ କିଛି ମନ ଭିତରେ ନଥିଲା, ଟିକେ ସେ ପ୍ରେମ ଭାବ ଥିଲା। ମୋତେ ଦିଅ ତବ ପ୍ରେମ ସଦା, ଟିକେ ମତେ ପ୍ରେମ ଟିକେ ଦିଅ, ତୁମ ପ୍ରେମ ଟିକେ, ତମ ପ୍ରେମ ଟିକେ ମତେ ଦିଅ, ତୁମ ପ୍ରେମଟା ଦେଲେ ମୁଁ ଟିକେ ପ୍ରେମାନନ୍ଦ ହେଇଯିବି, ମୁଁ ସବୁ କିଛି ସରି ଘରେ ବୈକୁଣ୍ଠ ଗୃହ ତିଆରି କରିଦେବି। ଯିଏକି ବୈକୁଣ୍ଠ ଗୃହ ମୋର ହଉଛି କେବଳ ସେ ପ୍ରେମ ଟିକେ ଦେଲେ ମୋର ସେଇ ହଉଛି ବୈକୁଣ୍ଠ ପ୍ରଭୁ, ଆଉ ବୈକୁଣ୍ଠ ଗୃହ କିଛି ନାହିଁ। ତେଣୁ ସେ ପ୍ରେମ ପାଇଁ, ସେ ଶ୍ରଦ୍ଧା ପାଇଁ, ସେ ଭକ୍ତି ପାଇଁ, ସେଇଥିପାଇଁ ପ୍ରଭୁ କଣ କରନ୍ତି, ଭକ୍ତର ପାଖକୁ ପଳେଇ ଆସିଥିଲେ। କିନ୍ତୁ ମାନବ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ କି ଭକ୍ତିର ମାର୍ଗକୁ ଆସିବା ପାଇଁ ହେଲେ ତାର ଗୋଟେ ବାଟ ଠାକୁର ରଖିଲେ। କଣ ବାଟ ରଖିଲେ? ଗୁରୁ କରିବା ପାଇଁ ରଖିଲେ। ପ୍ରଥମେ କଲେ ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଶିକ୍ଷା ଗୁରୁ, ତାପରେ ତତ୍ତ୍ୱ ଗୁରୁ କଲେ, ଦୀକ୍ଷା ଗୁରୁ କଲେ। ଏଇ ତତ୍ତ୍ୱ ଗୁରୁ ନେଲା ପରେ ମନୁଷ୍ୟ ସବୁ କିଛି ପରିବର୍ତ୍ତନ ହେଇଯିବା ଉଚିତ। କାରଣ ତତ୍ତ୍ୱ ଗୁରୁ ଠାକୁର ଯୋଉ ତତ୍ତ୍ୱ ଦେଲେ, ସେଇ ତତ୍ତ୍ୱ ଟିକକ ପାଇଁ ପ୍ରଭୁ ଆସିଥିଲେ ଧରାପୃଷ୍ଠକୁ। ଏଇ ଟିକେ ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବେ ତୁମକୁ? ତେଣୁ ସେ ଗୁରୁ ରୂପରେ ଆସିକରି ପ୍ରଭୁ ବିରାଜିତ କଲେ, ଭକ୍ତକୁ କିଛି ତତ୍ତ୍ୱ କିଛି ଜ୍ଞାନ ଦେଲେ। ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ, ତତ୍ତ୍ୱ ଗୁରୁ ମୋର ତୁମ୍ଭେ ଏକମାତ୍ର। ତେଣୁ ଏମିତି ଜିନିଷ, ଏତେ ଦିବ୍ୟ ଜିନିଷ ସବୁ କିଛି ଦେଲେ, କହିଲେ ମଣିଷ ତୁ ଦେଖ, ବ୍ରହ୍ମାଣ୍ଡରେ ଯାହା ଦେଖୁଛୁ ତୋ ଶରୀର ଭିତରେ ତୁ ସବୁ ଦେଖ। ତେଣୁ ଠାକୁର ସେଥିପାଇଁ ଶରୀର ଭିତରେ ସବୁ କିଛି ଦେଖେଇ ଦେଲେ, ଅତି ସରଳ ରୂପରେ, ଅତି ସୁନ୍ଦର ରୂପରେ ଠାକୁର ଦେଖେଇ ଦେଲେ।
ଅତି ସୁନ୍ଦର ରୂପରେ, ଅତି ସରଳ ରୂପରେ ଠାକୁର ଅଭିରାମ ପରମହଂସ ଦେବ ଅତି ସୁନ୍ଦର ସରଳ ରୂପରେ ଭକ୍ତକୁ ସବୁ ବୁଝେଇ ଦେଲେ। ହେ ଭକ୍ତ, ତୁ ସମସ୍ତ କର୍ମ କରିକିରି ତୁ ମତେ ଡାକି ପାରିବୁ, ସମସ୍ତ କର୍ମ କରିଲା ଭିତରେ ବି ଏ ତତ୍ତ୍ୱ ଜ୍ଞାନ ତୁ ପାଇପାରିବୁ। କହିନାହାନ୍ତି ତୁ ମତେ ବସିକି ଡାକେ, ଇଏ କର, କୀର୍ତ୍ତନ କର, ଡାକେ। ତୁ ତୋର ସମସ୍ତ କର୍ମ, ତୋ ପରିବାରର ସମସ୍ତ କର୍ମ, ସବୁ କିଛି କର୍ମ କଲା ବେଳେ ହିଁ ତୁ ମତେ ତୋ ଶରୀର ଭିତରେ ଦେଖିପାରିବୁ। ଏଭଳି ସୂତ୍ର ଦେଇ ଦେଇଗଲେ। ତେଣୁ ଠାକୁର ସେଥିପାଇଁ କହିଲେ, ଚୁଡ଼ା କୁଟା ବେଳେ କେଉଟୁଣି କଥା କହିଦେଲେ। କେଉଟୁଣି କଣ କରୁଛି? ଚୁଡ଼ା କୁଟୁଛି, ଚୁଡ଼ା ପାହାଡ଼କୁ ଲକ୍ଷ୍ୟ କରିକି ଶୁଖେଇ ଦଉଛି। ତେଣୁ ଧାନକୁ ଉପୁଜିକିରି ପାଗ ଦେଖିକିରି ପୁଣି ଆଣିକି ଭରାଣ୍ଡିରେ ପକେଇ ତାକୁ ଚୁଡ଼ା କୁଟୁଛି, ଶୁଖେଇ ଦଉଛି। ତା ଦେହରେ କଣ କରୁଛି? ଗ୍ରାହକ ଆସିଲେ ତାକୁ ମାପିକିରି ଦଉଛି। ତା ଦେହରେ ତାର ସ୍ଥିର ପିଲାଟି ଅଛି, ତାର କ୍ଷୀରପାନ କରିବାକୁ ଦଉଛି। ଏତେ ସବୁ କର୍ମ କଲା ପରେ ଶ୍ରୀହରିଙ୍କ କଥା ସେ ଲୟ କରିଛି। ଯେ କି ଯୋଉ କଥା, ଯୋଉ ସବୁ ତତ୍ତ୍ୱ ଠାକୁରେ ସବୁ ଭକ୍ତମାନଙ୍କୁ ଏ ତତ୍ତ୍ୱ ବାବଦରେ କହିଦେଇଛନ୍ତି, ତମ ସମସ୍ତ କର୍ମ କଲା ଭିତରେ ମତେ ଡାକ। ସମସ୍ତ କର୍ମ କଣ କରୁଥିବ ତମେ? ଏଇ ଶରୀର ଭିତରେ ପ୍ରଭୁ ଅଛନ୍ତି। କୋଉ ରୂପରେ ଅଛନ୍ତି? ବାୟୁ ରୂପରେ ଅଛନ୍ତି। ବାୟୁ ରୂପରେ କେମିତି ରହିଲେ? ପ୍ରଭୁ ତ ପଞ୍ଚଭୂତରେ ଶରୀର ତିଆରି, ସବୁ ଜିନିଷ ଆମେ ଦେଖିପାରିଲେ। ଅଗ୍ନିକି ଦେଖିପାରିଲେ, ଜଳକୁ ଦେଖିପାରିଲେ, ପୃଥିବୀକି ଦେଖିପାରିଲେ, ଆକାଶକୁ ଦେଖିପାରିଲେ, ଦେଖିପାରୁନାହାନ୍ତି କାହାକୁ? ବାୟୁକୁ। ଠାକୁର ସେମିତି ଠାକୁର କହିଲେ, ମୁଁ ବାୟୁ ରୂପରେ ଅଛି, ମୁଁ ସବୁ ସ୍ଥାନରେ ଥାଉ ବୋଲି ସମତା କରେ, ମୁଁ ସବୁ ସ୍ଥାନରେ ଅଛି, କୋଉ ସ୍ଥାନରେ ନାହିଁ ବୋଲି କଥା ନାହିଁ। ତେଣୁ ମୁଁ ବାୟୁ ରୂପରେ ଘଟେ ଗୋଟେ ଘଟେ ଗୋଟେ ସମସ୍ତଙ୍କ ଶରୀରରେ ଅଛି। ତେଣୁ ଏ ବାୟୁ ରୂପରେ ମୁଁ ଯୋଉଦିନ ଅଛି, ଯୋଉ ପର୍ଯ୍ୟନ୍ତ ଅଛି, ସମସ୍ତ କର୍ମ ତମେ କରିପାରିବ। ଯେତେବେଳେ ସେ ବାୟୁ ଟିକକ ଚାଲିଯିବ, ଆଉ କର୍ମ କରିପାରିବ କି? ଯେମିତି ମା ଥିଲା ବେଳେ ତା ଶରୀରରେ ବାୟୁ ଥିଲା ବୋଲିକିରି ମା ସମସ୍ତ କର୍ମ କରିକିରି ସମସ୍ତ ସୁଚାରୁ ରୂପରେ ତୁଲେଇ ପାରୁଥିଲା। ସେ ବାୟୁ ଟିକକ ଯେତେବେଳେ ଚାଲିଗଲା, ମାକୁ କଣ କଲେ? ଆଉ ରଖିଲେ? ଘରେ ରଖିଛନ୍ତି ମାକୁ? ରଖିଛନ୍ତି କି? କି ଆମକୁ ରଖିବେ କି ନା? ସମସ୍ତଙ୍କୁ, କାହାକୁ ରଖିବେନି, ସମସ୍ତଙ୍କୁ ନେଇଯିବେ ସେଇ ଗୋଟେ ଜାଗାକୁ, ତାକୁ ଆଉ ରଖିବେନି। ସେ ବାୟୁ ଚାଲିଗଲେ, ବାୟୁ ଚାଲିଗଲା ମାନେ ସାଙ୍ଗେ ସାଙ୍ଗେ କହିବେ ଆକୁ ଅଛୁଆଁ, ଇଏ ଛୁଆଁ ଆଉ ନାହିଁ, ଆଉ ଇଏ ଛୁଆଁ ହେଇଗଲା, ଆକୁ ଆଉ ରଖନି, ଶୀଘ୍ର ନେଇଯାଅ। ଜ୍ଞାତି ବନ୍ଧୁ କୁଟୁମ୍ବକୁ ଡାକି ସାଙ୍ଗେ ସାଙ୍ଗେ ତାକୁ ନେଇଯାଉଛି। କିନ୍ତୁ ସିଏ ଯେ ଏପର୍ଯ୍ୟନ୍ତ ବାୟୁ ରୂପରେ ଅଛି, ଏ ଶରୀରରେ ଛୁଆଁ ଅଛୁଆଁ ନାହିଁ। ଆମେ କହୁଛେ, ବହୁତ ଲୋକ କହନ୍ତି ଛୁଆଁ ଅଛୁଆଁ ବାରନ୍ତି, ଠାକୁର ମୋର ଛୁଆଁ ଅଛୁଆଁ ବାରି ନାହାନ୍ତି। ଠାକୁର କହୁଛନ୍ତି, ଆରେ ମୁଁ ତ ଶରୀରରେ ହେଲି, ପୁଣି ଅଛୁଆଁ କେମିତି ହେଲି? ଗଙ୍ଗାରେ ଯେତେବେଳେ ଗାଧେଇଲ, ଗଙ୍ଗାର ପାଣି ଯେତେ ପବିତ୍ରତା ହେଇଗଲା, ତା ଗାଧେଇଲା ଯେତେବେଳେ ଆଉ ଛୁଆଁ ନଥାଏ। ଠାକୁର କହିଲେ, ତୁମ ଶରୀରରେ ମୁଁ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆଉ ଅଛୁଆଁ ନାହିଁ, ସବୁବେଳେ ପାଇଁ ମୁଁ ଅଛୁଆଁ ହେଇ ମୋ ନିର୍ମଳ ଅଛି ସବୁବେଳେ ପାଇଁ, ମତେ ବାରନି, ଅଛୁଆଁ ବୋଲି ବାରନି, ମୁଁ ସବୁବେଳେ ପାଇଁ ଅଛି। ତେଣୁ ଠାକୁର ଏଇ ବାୟୁ ରୂପରେ ଶରୀର ଭିତରେ ଯେପର୍ଯ୍ୟନ୍ତ ରହିଛନ୍ତି ସେ ପର୍ଯ୍ୟନ୍ତ ଆମେ ଅଛୁଆଁ ଅଛେ। ତେଣୁ ଠାକୁର କହୁଛନ୍ତି, ଏଇ ବାୟୁ ରୂପରେ ମୋ ଶରୀର ଭିତରେ ମୋ ସମସ୍ତ କର୍ମ ତୁମ ଶରୀର ଭିତରେ କର। ସକାଳୁ ଉଠୁଛ, ମୁହଁ ଧୋଇ ଦଉଛ, ତୁମେ ମୋ ପ୍ରଭୁଙ୍କୁ ମୁହଁ ଧୋଉଛ ବୋଲି କୁହ। ସକାଳୁ ବିଛଣା ଦାନ୍ତ ଘଷୁଛ, ମୋ ପ୍ରଭୁଙ୍କ ଦାନ୍ତ ଘଷେଇ ଦଉଛ ବୋଲି ସମର୍ପଣ କରି କର। ପ୍ରଭୁଙ୍କୁ ମୁଁ ପ୍ରସାଦ ପୁଆଇ ଦଉଛି, ପ୍ରଭୁଙ୍କୁ ସ୍ନାନ କରିଦଉଛି, ସମସ୍ତ କର୍ମ କରେଇ ଦଉଛି, ମୋ ପ୍ରଭୁଙ୍କର ଶରୀର ଭିତରେ ପ୍ରଭୁଙ୍କୁ କରେଇ ଦଉଛି, ମୋ ପ୍ରଭୁଙ୍କୁ କରେଇ ଦଉଛି ଶରୀର ଭିତରେ, ଆଉ କାହାକୁ ମୋ ପ୍ରଭୁଙ୍କ ସେବା କରୁଛି। ତେଣୁ ଯଦି ଏ ଶରୀର ଭିତରେ ଠିକ ଯିଏ ସେବା କରିପାରେ, ଯିଏ ପ୍ରଭୁଙ୍କୁ ଠିକ ଭାବରେ ସୁଚାରୁ ରୂପରେ ଜାଣିପାରେ, ଠିକ ସମୟ ପ୍ରସାଦ ଦେବା, ଠିକ ସମୟରେ ଗାଧେଇ ଦେବା, ଠିକ ସମୟରେ ଠାକୁର ପୂଜା କରିବା, ଠିକ ସମୟରେ ଅନୁକୂଳ କରିବା, ଠିକ ସମୟ ସକାଳୁ ପହଡ଼ ଖୋଲିବା, ଯିଏ କରେ ତାର ଆଉ କିଛି ନଥାଏ। ଶେଷ ବେଳକୁ ଯଦି ସେଇ ଟିକକ ସେ ଜାଣିକି ରହେ, ମୋ ପ୍ରଭୁ ଆସୁଛନ୍ତି ଯାଉଛନ୍ତି ବୋଲି ସେଇ ଚେତା ଟିକକ ରଖେ, ତାହେଲେ ସିଏ କଣ ହୁଏ? ସେଇ ପ୍ରଭୁଙ୍କ ପାଖରେ ଲୀନ ହେଇଯାଏ। ସେ ବାବାଜୀ ହେଇଥାନ୍ତୁ କିମ୍ବା ଗୃହସ୍ଥ ହେଇଥାନ୍ତୁ, ସେ ସବୁଠାରୁ ବଡ ବାବାଜୀ, ପ୍ରଭୁଙ୍କ ପାଖରେ ସବୁଠାରୁ ବଡ ଭକ୍ତ ସେ। ଯେ ପ୍ରଭୁଙ୍କୁ ସୁଚାର ଠିକ ଭାବରେ ଜାଣିପାରିଲା, ଏ ଶରୀର ଭିତରେ ଜାଣିପାରିଲା। ଆଉ ତାକୁ ଯଦି ନ ଜାଣିପାରିକିରି ଯଦି ବାବାଜୀ ହେଲେ ମଧ୍ୟ ଯଦି ସେ ଶ୍ୱାସ ପ୍ରଶ୍ୱାସ ଠାକୁର ଯୋଉ ଅଛନ୍ତି ତାକୁ ଯଦି ଠିକ ସମୟ ନ ଜାଣିପାରିଲା, ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ, କହେ ଅଭିରାମ ଆହେ ପରମ ବ୍ରହ୍ମ ଚେତାଇ ଦେବ କି ହେ ଗୁରୁଦେବ ଜୟ ଅମନ ବିହାରୀ। ମାନେ ଶେଷ ବେଳେ ଯଦି ଟିକେ ଚେତେଇ ଦଉଥିବ, ସେଇ ହଉଛି ଆମେ ବୈକୁଣ୍ଠପୁରକୁ ସେଇ ପ୍ରଭୁଙ୍କ ପାଦ ପାଖକୁ ଆମେ ଚାଲିଗଲେ, ଆମେ ଠିକ ମାନେ ଦିନରେ ଗଲେ ବୋଲିକିରି ଆମେ ଜାଣିବା, ଆମେ ପ୍ରଭୁଙ୍କ ପାଖରେ ଗଲେ ବୋଲିକିରି ଆମକୁ ଯମଦଣ୍ଡ ଆଉ ଲାଗିବନି। କିନ୍ତୁ ଯଦି ସେ ଗୃହସ୍ଥରେ ଥାଆନ୍ତି ବି ସେ ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ଠାକୁର କହିଲେ ସମସ୍ତ କର୍ମ ତୋ ଶରୀର ଭିତରେ, ମନୁଷ୍ୟ ତୁ ଆସିଥିଲୁ, ତୋ ଶରୀର ଭିତରେ ସବୁ କିଛି ଦେଖ, ସବୁ କିଛି ଜାଣେ, ମୁଁ କେମିତି ଅଛି, କୋଉ ପ୍ରକାର ଅଛି। ଠାକୁର ସେଇଥିପାଇଁ ସବୁ ସରଳ ସୂତ୍ରରେ ଏମିତି ଦେଇଦେଲେ, ଅଜପା ସୂତ୍ରରେ ସମସ୍ତ କର୍ମ କରିବ। ଆମେ ସମସ୍ତେ ଅଜପା ସୂତ୍ରରେ କର୍ମ କରୁଛେ, ସବୁବେଳେ କର। ଖୁଣ୍ଟିଆ ବାଙ୍କୁ ମୁଁ ଫୋନଟି ଦେଲି, ଅଜପା ସୂତ୍ରରେ ଦେଇଦେଲି, ତାର ଦେହରେ ଠାକୁରଙ୍କ ସେବା ବି ହେଇଗଲା। ଆମର କଣ କରୁଛେ, ଲାଇଟ୍ ଟିକେ ଜଳଉଛେ, ଜଳେଇଲା ବେଳକୁ ସେ ଟର୍ଚ ଟିକେ ଜଳେଇଲା ବେଳକୁ ଜଳୁଛି, ଜଳିଲା ବେଳକୁ ତାର ବ୍ୟାଟେରୀଟା ଶୀଘ୍ର ସରିଯିବ ନା ନାଇଁ? ସରିଯିବ ନା? ସେମିତି ଯେ ଆବଶ୍ୟକ ସମୟରେ ଜଳେଇବାଟା ଉଚିତ। ସେମିତି ଏ ଶରୀରରେ ଆମର ଯେ 21,600 ଥର ଯୋଉ ଗତି କରୁଛି, ତାକୁ କେତେ କମାଅ, ପ୍ରଭୁଙ୍କୁ ସ୍ମରଣ କରି। ଖାଲି ସେମିତି କମେଇ ଦେଲେ ହବନି, ପ୍ରଭୁଙ୍କୁ ଚେତା ରଖି କମେଇବାକୁ ପଡିବ। ମୁଁ ଖାଲି ବନ୍ଦ କରିଦେଲେ ଏମିତି କଣ ହବ? ତାହେଲେ ପ୍ରଭୁଙ୍କୁ ଚେତା ରଖୁଥିବି, ପ୍ରଭୁଙ୍କୁ ରଖିକିରି ଇଏ କରୁଥିବି। ତେଣୁ ସମସ୍ତ କର୍ମ ହିଁ ପ୍ରଭୁଙ୍କୁ ଡାକିକି ପ୍ରଭୁଙ୍କୁ ଇଏ କର, ଆଉ ପ୍ରଭୁଙ୍କୁ ସବୁ କିଛି ସମର୍ପଣ କରିଦିଅ। ପ୍ରଭୁ ଠାକୁର କହିଲେ ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ନବଘନ ଦେଖି କିମ୍ବା ନ ନାଚିବ କେକି, ଭାଗ୍ୟ ବିଧାତା ତୁମର ଅଭିରାମ ଶ୍ୟାମକମ ଦିନ ଜାଣେ। ପ୍ରଭୁ ଯାହା ଅଛି ମୁଁ ସବୁ ତୋତେ ସମର୍ପଣ କରିଛି, ସବୁ ତୋତେ ଟେକି ଦେଇଛି। ଯେଉଁଦିନ ଠାରୁ ତୋର ନାମ ତତ୍ତ୍ୱ ନେଲି, ଯୋଉଦିନ ଏ ତିନି ହାତ ଚାଖେଣ୍ଡେ ଶରୀରକୁ ମୁଁ ତତେ ପ୍ରଭୁ ସବୁ ଟେକି ଦେଇଛି। ଯେମିତି ଦ୍ରୌପଦୀ ଟେକି ଦେଇଥିଲା, ଏମିତି ମୃଗୁଣ ଟେକି ଦେଇଥିଲେ, ସମସ୍ତେ ଯେମିତି ଟେକି ଦେଇଥିଲେ ପ୍ରଭୁଙ୍କ ପାଖକୁ। ଦ୍ରୌପଦୀ ଯେପର୍ଯ୍ୟନ୍ତ ଧରିଥିଲା ତା ବସ୍ତ୍ରକୁ, ସେ ପର୍ଯ୍ୟନ୍ତ ପ୍ରଭୁ ତା ପାଖକୁ ଆସିନାହାନ୍ତି। ଯେତେବେଳେ ଦ୍ରୌପଦୀ ସର୍ବସ୍ୱ ଟେକିଦେଲା, ପ୍ରଭୁ ଏ ଶରୀର ସର୍ବସ୍ୱ ତୋର, ଯେତେବେଳେ ଟେକିଦେଲା ପ୍ରଭୁ ଆପେ ଆପେ ଆସି ତାକୁ ସବୁ କୋଟି ବସ୍ତ୍ର ଦେଇଦେଲେ। କୁରୁ ସଭା ସ୍ଥଳେ ପୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ସ୍ଥଳେ ପୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ
ଲଜ୍ଜା କର ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଯେତେବେଳେ ଦ୍ରୌପଦୀ ସବୁ କିଛି ଦେଇ ଦେଇଛି, ସେତେବେଳେ ସେ ସର୍ବସ୍ୱ ପାଇପାରିଛି। ଯେତେବେଳେ ଆମେ ପ୍ରଭୁ ଯେତେବେଳେ ଗୁରୁ ରୂପେ ଜ୍ଞାନ ଯେତେବେଳେ ଠାକୁର ଦେଇଦେଲେ, ଯେତେବେଳେ ଆମକୁ ତତ୍ତ୍ୱ ଦେଲେ, ଆମେ ସେଇଦିନ ଠାରୁ ଏ ଶରୀରକୁ ତିନି ହାତେ ଚାଖେଣ୍ଡେ ଶରୀରକୁ ଦେଇ ଦେଇଛେ, ପ୍ରଭୁଙ୍କୁ ଦେଇ ଦେଇଛେ। ତେଣୁ ଦ୍ରୌପଦୀ ଯେମିତି ଟେକି ଦେଇଥିଲା, ସେଇଦିନ ଠାରୁ ଯେଉଁଦିନ ଠାକୁରଙ୍କ ଆଶ୍ରିତ ହେଇଗଲ, ସେଇଦିନ ପ୍ରଭୁଙ୍କୁ ଶରୀରକୁ ସମସ୍ତ ଦେଇ ଦେଇଛ, ସେଦିନ ବଦ୍ଧ ଜୀବରୁ ଉଦ୍ଧାର ପାଇଯାଇଛ। ତେଣୁ ସେ ବଦ୍ଧ ଜୀବରୁ ଉଦ୍ଧାର ପାଇ ଯଦି ସେଇଭଳି କାର୍ଯ୍ୟ ନ କରିବ, ତାହେଲେ ପୁଣି ଆହୁରି ଅକଳିଆ। ସ୍ୱାମୀଙ୍କ ପାଖରେ ସ୍ତ୍ରୀ ସ୍ୱାମୀ ପାଖରେ କ'ଣ ସବୁବେଳେ ପାଇଁ ମଥାକୁ ନୁଆଇକି ଚାଲେ, ମୋ ସ୍ୱାମୀ ଅଛନ୍ତି। ଯେଉଁଦିନ ତା ସ୍ୱାମୀ ଚାଲି ଯାଆନ୍ତି, ଗାଁ ଗଣ୍ଡାରେ ଆମର ଯୋଉ ଗାଁରେ ସବୁ ଅଛେ, ଯଦି କୌଣସି ପିଲା କୌଣସି ଦୋଷ କଲା, କୁହନ୍ତି କାହାକୁ ଡାକ, ଏ ତା ସ୍ୱାମୀକୁ ଡାକ ନା ତା ବାପାକୁ ଡାକ, ଇଏ କୁହନ୍ତି ନା ନାଇଁ? ଯେଉଁଦିନ ସ୍ୱାମୀ ଚାଲିଯାଏ କାହାକୁ ଡାକ, ତା ମାକୁ ଡାକ, ହଁ ନା ନାଇଁ? ତେଣୁ ସ୍ୱାମୀ ଥିବା ପର୍ଯ୍ୟନ୍ତ ମା ପୁରା ମୁଣ୍ଡ ନୁଆଇକି ସର୍ବସ୍ୱ ହେଇକି ସତୀ ନାରୀ ହେଇକି ଥାଏ। ତେଣୁ ସିଏ କିଛି ଉଗ୍ର ପୂର୍ତ୍ତା କରେ ନା, କାରଣ ସ୍ୱାମୀଙ୍କ ଉପରେ ସହିତ ନିନ୍ଦା ଆସିବ ବୋଲିକିରି ସେ ସବୁବେଳେ ମଥା ପାତିକି ତା ସ୍ୱାମୀଙ୍କର ସେ ଦାସୀ ଦାସୀ ଦାସାନୁଦାସ ହେଇକି ସ୍ୱାମୀଙ୍କ ପାଖରେ ଥାଏ।
ସେଇଥିପାଇଁ ମୁଣ୍ଡରେ ମୁଣ୍ଡ ଓଢ଼ଣା ଦେଇଥାଏ, ସେଇଥିପାଇଁ ମଥାଟାକୁ ନୁଆଇକି ଚାଲେ, ସେଇଥିପାଇଁ ବାମ ପାଦ ପକେଇକି ଚାଲେ। ବାମ ପାଦ ପକେଇକି ଚାଲେ ମନ୍ତର ଗତି ଅତି ସହନଶୀଳତା ଗୁଣ ଆସେ। ଡାହାଣ ପାଦ ଯଦି ମା ମାନେ ରାଗିଯାନ୍ତି, ଆଗେ ଡାହାଣ ପାଦ ତାଙ୍କର ପଡ଼େ। କାହିଁକି? ସେତେବେଳେ ସେ ଉଗ୍ର କଥା ହେଇଯାନ୍ତି, ଚଣ୍ଡୀ ରୂପ ଧରିଯାଆନ୍ତି। ଯେତେବେଳେ ସେ ରାଗିଯାଆନ୍ତି ସେତେବେଳେ ତାଙ୍କର ମାତୃତ୍ୱ ଶକ୍ତି ଇଏ ହେଇଯାଏ, ଚଣ୍ଡୀ ରୂପ ମାନେ ରୂପ ଆସିଯାଏ ରାଗିଗଲା ପରେ। ଆଉ ଯେତେବେଳେ ରାଗ ନଥାଏ ସେତେବେଳେ ସେମାନଙ୍କର ଆଗେ ବାଁ ପାଦ ପଡ଼େ। ଯେତେବେଳେ ରାଗନ୍ତି ସେମାନେ ଡାହାଣ ପାଦ ପଡ଼େ। ଯେତେବେଳେ ସେଇ ରୂପ ଯେତେବେଳେ ଆସିଗଲା ତାହେଲେ ସ୍ୱାମୀଙ୍କୁ ନିନ୍ଦା ଆସିଲା। ତେଣୁ ସେଥିପାଇଁ କୁହନ୍ତି, ବୋହୂଟି ଆସିଲା କୁହନ୍ତି ଆଗେ ବାଁ ପାଦଟା ପକେଇକି ତାକୁ ଆଣ ଗଡ଼କୁ, ଏଇଆ କୁହନ୍ତି ନା ନାଇଁ ମା? କାହିଁ କୁହନ୍ତି? ଏଇଥିପାଇଁ କୁହନ୍ତି, କାହିଁକିନା ତୁମର ମନ୍ଥର ଗତି ଓ ସହନଶୀଳତା ଗୁଣ ଆସିବ। ସହନଶୀଳତା ଗୁଣ ଆସିବା ସକାଶେ ସେଥିପାଇଁ କୁହନ୍ତି ସହନଶୀଳତା ଗୁଣ ଆସିବ। ସେ ସବୁ କିଛି ସହିପାରିଲେ ସାର, ସହି ନ ପାରିଲେ ସବୁ ଅସାର, ଯାହାର ନାମ ସଂସାର। ସଂସାରଟା ଅତି ସୁରୁଖୁରୁ ଭାବରେ ସେ ଚଳେଇପାରିବ। ତେଣୁ ଠାକୁରଙ୍କର ଯେତେବେଳେ ତୁମେ ସ୍ତ୍ରୀ ହେଇଗଲ, ସିଏ ଯେତେବେଳେ ତୋ ସ୍ୱାମୀ ହେଇଗଲେ, ତାଙ୍କର ଦୀକ୍ଷା ଯେତେବେଳେ ନେଇଗଲ, ସ୍ୱାମୀ ଯେତେବେଳେ ସିଏ ହେଇଗଲେ, ତାଙ୍କ ପାଖରେ ଆମେ କେତେ ମୁଣ୍ଡ ନୁଆଇକି ଚାଲୁଛୁ। ସ୍ୱାମୀ ବସିଛନ୍ତି ବୋଲିକି ଅନ୍ୟ କଥା କିଛି ଆଲୋଚନା କରିବା କଥା ନୁହେଁ। ସ୍ୱାମୀ ବସିଛନ୍ତି ତାଙ୍କ ଆଗରେ ବାରମ୍ବାର ଚାଲିବା କଥା ନୁହେଁ। ଗଲାବେଳେ ମୁଣ୍ଡ ନୁଆଇକି ପ୍ରଣାମ କରିକି ପ୍ରଭୁ ମୁଁ ଯାଉଛି, ଅମୁକ ଯାଉଛି, ପୁଣି ଆସି ମୁଣ୍ଡ ନୁଆଇକି ପ୍ରଭୁ ପୁଣି ବସିଲି ବୋଲି ଅନୁମତି ସବୁବେଳେ ପାଇଁ ନବା ଉଚିତ। ଯେମିତି ସ୍ତ୍ରୀ ସ୍ୱାମୀର ଅନୁମତି ନିଏ, ସେମିତି ପ୍ରଭୁଙ୍କର ଅନୁମତି ନବାକୁ ହବ ଆମକୁ। ସେବାକୁ ଲେଉଟେଇ ଦେଲେ କଣ ହୁଏ? ବାସେ। ଯଦି ସେବା ଠିକ ଥାଏ ତାହେଲେ ବାସ୍ନାଟା ଆସେ। କାରଣ ଅମକ ଲୋକର ବୋହୂଟି ଅତି ସୁନ୍ଦର ବୋହୂଟି, ତାର ସେବା ତାର ଗୁଣ ଗରିମା ସେ ଘର ଭିତରେ କଣରେ ଥାଏ, ତାର ଚାରିଆଡ଼େ ପ୍ରଚାର ହେଇଯାଏ। ସେମିତି ଭଲ ସେବାକାରୀ ବ୍ୟକ୍ତିଟିଏ ଠାକୁରଙ୍କର ହେଲେ ଠାକୁର ସମସ୍ତେ କୁହନ୍ତି ଅମକ ବ୍ୟକ୍ତିଟି ଅତି ଉତ୍ତମ ବ୍ୟକ୍ତି, ଠାକୁରଙ୍କର ସେବାରେ ବହୁତ ବଢ଼ିଆ କରୁଛି। ତେଣୁ ସେବା ପାଇଁ ଆମେ ଆସିଛେ। ତେଣୁ ଯିଏ ସେବା ଦିଏ ସେ ବାସେ, ଯିଏ ସେବା ନ ଦିଏ ସେ କଣ ହୁଏ? ଦୁର୍ଗନ୍ଧ ହୁଏ। କାରଣ ସେବା ଯଦି ନ ଦେଇ ପାରିଲା ସେ ଦୁର୍ଗନ୍ଧ ତାର ଯେମିତି ବିଭିନ୍ନ କଥା ଆଲୋଚନା ହୁଏ, ସେ ଅମକ ବ୍ୟକ୍ତିଟା ଅତି ଅଶୋଭନୀୟ ଲୋକଟେ, ତେଣୁ ସେମିତି ତାର ନିନ୍ଦା ହୁଏ। ତେଣୁ ଯଦି ତାର କିଛି ସେବା ଥାଏ ସେ ବାସେ, ସେବାକୁ ଲେଉଟେଇ ଦେଲେ ବାସେ। ଇଏ ଆଉ ଗୋଟେ କଥା, ଆମେ ଯେତେବେଳେ ସମସ୍ତ କର୍ମ ଯେତେବେଳେ ଶରୀର ନ କରିପାରିବା, ବିଛଣାରେ ପଡ଼ିଯିବା, ଯେତେ ସେଣ୍ଟ ପକାନ୍ତୁ, ଯେତେ ପୋଛାପୋଛି କରନ୍ତୁ, ଏ ଶରୀର ବାସିବ ନା ଗନ୍ଧ ଛାଡ଼ିବ ନା ବାସିବ? ଗନ୍ଧ ଛାଡ଼େ ନା ବାସେ? ଗନ୍ଧ ଛାଡ଼େ ନା? କାହିଁ ଗନ୍ଧ ଛାଡ଼େ? ସେ ସେବା ବିହୀନ ହେଇଯାଇଥାଏ ବୋଲି। ତେଣୁ ଯେତେବେଳେ ଆମ ଶରୀର ଚଳୁଛି ଆମେ ସମସ୍ତ ସେବା କରିବା। ଠାକୁର ସେଥିପାଇଁ ଶରୀର ଦେଇଛନ୍ତି ସମସ୍ତଙ୍କର, ଆମେ ତାକୁ ସେବା ଦିନ କରିବା, ଆମେ ସବୁବେଳେ ପାଇଁ ମାନେ ଅଲଗା କାର୍ଯ୍ୟରେ ଲାଗିବା କ'ଣ ଅଛି? ତେଣୁ ଯେତିକି ସମୟ ପ୍ରଭୁଙ୍କ ପାଖକୁ ଆସ, ପ୍ରଭୁଙ୍କ ସେବା କର। ବସିବା ବି ଗୋଟେ ସେବା, ପ୍ରଭୁଙ୍କୁ ବସିକି ସେଇଠି ଡାକିବା ବି ଗୋଟେ ସେବା। ବାବା ଯେ ଆଳତି ଟେକି ଦଉଛନ୍ତି, ବାବା ପୂଜା କରୁଛନ୍ତି ତା ନୁହେଁ, ତୁମେ ବି ସେଇଠି ପୂଜା କରୁଛ। ତୁମେ ସେଇଠି ମନ ଭିତରେ ଫୁଲ ଦେଇଦିଅ, ମନ ଭିତରେ ତୁଳସୀ ଦେଇଦିଅ, ମନ ଭିତରେ ଆଳତି ଦେଇଦିଅ, ମନ ଭିତରେ ଧୂପ ଦେଇଦିଅ। ତେଣୁ ଠାକୁର ଲେଖିଲେ ଜାନମ ମନ ତୁଳସୀ ରାମ ଘରେ ଅଛି ବସି, ତୁଳସୀ ନହେଲେ ରାମ ମନ ଭିତରେ ତୁଳସୀ ଅଛି, ସେ ତୁଳସୀ ଦିଅ। ତେଣୁ ସବୁ କିଛି ସେଇ ଶରୀର ଭିତରେ ଅଛି, ଶରୀର ଭିତରେ ସବୁ ତମକୁ ପ୍ରଭୁଙ୍କୁ ଦେଇଦିଅ। ତେଣୁ ପ୍ରଭୁ ତୁମର ହେଇଯିବେ, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯ୍ୟାମୀ। ତେଣୁ ପ୍ରଭୁ ସବୁ ତୁମର, ତୁମକୁ ସର୍ବସ୍ୱ ଦେଇଦେଇଛି। ତେଣୁ ଯେତେବେଳେ ପ୍ରଭୁ ଏ ଆସିକିରି ନାମତତ୍ଵ ନେଇଗଲି, ଏ ତିନି ହାତୀ ଚାଖେଣ୍ଡକୁ ପ୍ରଭୁ ତୁମକୁ ଦେଇଦେଲି, ସେଇଦିନ ପ୍ରଭୁ ମୁଁ ତୁମର ହେଇଯାଇଛି, ତୁମେ ଏ ଶରୀରର ସର୍ବସ୍ୱ। ମୁଁ ବଦ୍ଧ ଜୀବ କିଛି ଜାଣିନଥିଲି, ମୁଁ କଣ ହେଲା ଯେତେବେଳେ ପ୍ରଭୁ ଏ ସର୍ବସ୍ୱ ତୁମର ଆସିଥିଲା, ଯେତେବେଳେ ତିନି ହାତ ଚାଖେଣ୍ଡକୁ ମୁଁ ତୁମକୁ ଦେଇଦେଇଛି, ସେଇଦିନ ଠାରୁ ପ୍ରଭୁ ତୁମର। ତୁମେ ଆମେ ତିନି ହାତ ଚାଖେଣ୍ଡ ପ୍ରଭୁଙ୍କୁ ଖାଲି ସିନା ବିକିଦେଲେ, ଆମେ କର୍ମରେ କେତେ ଦେଖେଇଲେ। ମୁଁ କହିବା କଥା ନା ବାବାଜୀ ସବୁ କର୍ମ କରିପାରୁଛନ୍ତି ତା ନୁହେଁ, ଆମେ 100କୁ 100 ନ ଦେଖେଇ ପାରିବା, ଅବଶ୍ୟ 50, 75, 50, 60, 70 ଏମିତି ରଖିବା ନା ନାଇଁ? ଭାଗବତ ବହି ଅଧ୍ୟାୟ ପଢିବା ନା ନାଇଁ? ଯେମିତି ପଢେ। ତେଣୁ ସ୍କୁଲକୁ ଆସି ଖାଲି ନାଁ ଲେଖେଇ ଦେଲେ ହବନି।
କିନ୍ତୁ କ୍ଲାସ କରିବା, ପରୀକ୍ଷା ଦେବା, ପରୀକ୍ଷା ନଦେଲେ ହବନି। ସେ ପରୀକ୍ଷା ନେବେ, କହିଲେ ସ୍କୁଲ ମୁଁ ଖୋଲିଦେଲି, ତୁମେ ପଢ, କ୍ଲାସ କର, ସବୁ କର, କିନ୍ତୁ ମୁଁ ପରୀକ୍ଷା ନେବି ତମଠାରୁ। ତେଣୁ ପରୀକ୍ଷା ନ ନେଲେ ମୁଁ ଛାଡ଼ିବି। ଗୋଟେ ଛୋଟିଆ କଥା କହିକି ମୁଁ କଥାକୁ ସମାପନ କରୁଛି। ଜଣେ ଯେ କି ସାଧୁ ଥିଲେ, ତାଙ୍କ ପାଖରେ କିଛି ଶିଷ୍ୟ ଥିଲେ। ଶିଷ୍ୟମାନେ ଥାନ୍ତି। ଦିନେ ସାଧୁ ତାଙ୍କୁ ଗୁରୁ ତାଙ୍କୁ କଣ କଲେ, ପରୀକ୍ଷା କରିବା ପାଇଁ ତାଙ୍କୁ କହିଲେ ଆମେ ଗୋଟେ ଜାଗାକୁ ଯିବା। ନା କୋଉଠିକି ଯିବା? ନା ଆମେ ଜଗତସିଂହପୁର ଆଶ୍ରମକୁ ଯିବା। ପିଲାମାନେ ପଚାରିଲେ, ଶିଷ୍ୟମାନେ ପଚାରିଲେ, ଆମର ଆସବାବପତ୍ର କଣ କିଛି ନୁହେଁ? ନା କିଛି ଦରକାର ନାହିଁ, ସେମିତି ଚାଲିଲା। ଏମିତି ଗଲେ। ଗଲା ଭିତରେ କଣ ହେଇଛି, କିଛି ବାଟ ଗଲା ପରେ ଗୁରୁଦେବ କଣ କଲେ, ରାସ୍ତା କଡ଼ରେ କିଛି ପଥର ପଡ଼ିଥିଲା, କହିଲେ ପଥରରୁ ସମସ୍ତେ ଗୋଟେ ଗୋଟେ ଧର। ସବୁ ଶିଷ୍ୟମାନେ ଗୋଟେ ଗୋଟେ ପଥର, ଦି ଦି ଖଣ୍ଡ ପଥର କହିଲେ, ଦି ଦି ଖଣ୍ଡ ପଥର, ସମସ୍ତେ ଦି ଦି ଖଣ୍ଡ ପଥର ଧରିଲେ। ତା ଦେହରେ ଜଣେ ଶିଷ୍ୟ କହିଲା, ମୁଁ କାହିଁ ଏ ବୋକାଙ୍କ ବାଗିଆ ଏଡ଼େ ଏଡ଼େ ପଥର ନେବି? ସିଏ କଣ କଲା, ଦିଟା ଛୋଟିଆ ଛୋଟିଆ ପଥର ଦି ପଟ ଖୋସଣି, ପଥର ତ ପଥର, ଦି ପଟ ଖୋସଣିରେ ସେ ମାରି ଦେଇକି ଚାଲିଲା। କହିଲା ମୁଁ ଖୋସଣି ଖୋସଣି ହେଲା, ପଥର ପଥର ହେଲା। ଗୁରୁ ଜାଣିପାରିଲେ, ଗୁରୁ ଅନ୍ତର୍ଯାମୀ ସବୁ ଜାଣିପାରିଲେ। ଯାଇକି କିଛି ସମୟ ହେଲା ଅଭିନବ ବାବୁଙ୍କ ଘର ପାଖରେ ହେଇଛନ୍ତି। ଗୁରୁଦେବ କହିଲେ, ଆରେ ବାବୁ, ତମକୁ ତ ଭାରି ଭୋକ ଲାଗିବଣି ନା? ହଁ ଗୁରୁଦେବ। ନା ତୁମେ ଗୋଟେ କାମ କର, ତୁମେ ଯୋଉ ପଥର ଆଣିଛ ସେ ପଥରକୁ ସେ ସତ୍ୟନାରାୟଣ ସ୍ୱାମୀକି ସମର୍ପଣ କରିଦିଅ, ସେ ସବୁ ପ୍ରସାଦ ହେଇଯିବ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ସେ ସବୁ ପ୍ରସାଦ ହେଇଗଲା। ସବୁ ଶିଷ୍ୟମାନେ ଏଡେ ଏଡେ ପଥର ନେଇଥିଲେ, ତାଙ୍କର ଏତେ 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 ପ୍ରସାଦ ହେଇଗଲା, ସେ ପାଇଲେ ପେଟ ଭରିକି। ଇଏ କଣ କଲା, ଏଡ଼ିକି ଟିକି ଟିକି ପଥର ନେଇଛି, କଣ କରିବ, ନିଜେ ଅର୍ଜିତ ଆଉ କଣ କରିବ। ସେଠୁ ସେଇ ପଥରକୁ ସେମିତି ଏତିକି ଟିକେ ପକେଇ ପାଣିରୁ ପେଟେ ପିଇକି ଚାଲିଲା। କଣ କରିବ, କହିବ କାହାକୁ? କାହାକୁ କହିବାକୁ ନାହିଁ ବାପା, ନିଜେ ଅର୍ଜିଛି ନା। ସେଠୁ ଚାଲିଗଲା, କିଛି ବାଟ ଗଲେ, ଗୁରୁଦେବ କହିଲେ, ପୁଣି କହିଲେ, ବାବୁରେ ଆଉ ଦୁଇ ଦି ଖଣ୍ଡ ପଥର ଧର। ସମସ୍ତେ ତାଙ୍କର ସେମିତି ବଡ଼ ବଡ଼ ପଥର ଦି ଖଣ୍ଡ ଧରିଲେ। ଇଏ କଣ କଲା, କହିଲା ମୁଁ ସିନା ଗୁରୁଦେବ ମତେ କହିଲେ ଛୋଟିଆ ମାନେ ବଡ଼ ପଥର ନବା, ମୁଁ ନେଲିନି ସିନା, ଛୋଟିଆ ଛୋଟିଆ ପଥର ଦିଟା ନେଇଗଲି ସିନା ଏମିତି ନା। ଏଇଥର ଗୋଟେ କାମ କରିବି, ଗୋଟେ ବଡ଼ ପଥର ନେଇଛି, ଗୋଟେ ଛୋଟ ପଥର ନେଇଛି, ମୋର ଦି ଆଡ଼କୁ କାମ ଲେଖିବ। ଆଉ କଣ, ଗୋଟେ ଛୋଟ ପଥର ଖୋସଣି ଲାଗିଲା, ଆଉ ଗୋଟେ ବଡ଼ ପଥର ଟିକେ ଧରି ଦେଇକି ଧରି ଚାଲିଲା। ଗୁରୁଦେବ କାପରେ ଗଲା ବେଳକୁ ଯେତେବେଳେ ଯାଇକି ବଜାର ଉପରେ ପହଞ୍ଚିଗଲା ବେଳକୁ ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିଦେଲେ, କଣ୍ଟା ଜଙ୍ଗଲ ସୃଷ୍ଟି କରିଦେଲେ। କହିଲେ, ଆରେ ବାବୁ, ତମେ ତ କଠଉ ଫଟଉ କିଛି ଆଣିନ, ଖାଲି ପାଦ ଯିବ କେମିତି ଜଙ୍ଗଲରେ? ତୁମେ ଗୋଟେ କାମ କର, ସେ ଯୋଉ ପଥର ଆଣିଛ ତାକୁ ସେ ସମର୍ପଣ କରିଦିଅ ସତ୍ୟନାରାୟଣ ସ୍ୱାମୀ, ସେ ସବୁ କଠଉ ହେଇଯିବ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ସମସ୍ତେ ନେଇଥିଲେ ଏଡ଼ିକି ଏଡ଼ିକି ବଡ଼ ପଥର, ସମାନ ସମାନ ପଥର ନେଇଥିଲେ, ସମାନ ସମାନ ଦିଟା ଦିଟା କଠ ହେଇଗଲା। ଆର ଗୋଟେ ଏତେ ବଡ଼ କଠ ଗଲା, ଆଉ ଗୋଟେ ଏଡ଼ିକି କଠ ହେଇଗଲା। ତା କୋଉଠି ପିନ୍ଧିବ? ପିନ୍ଧିବାକୁ ଅଛି କି? ତେଣୁ ଠାକୁରଙ୍କ ପାଖରେ ପ୍ରଭୁ ସମସ୍ତଙ୍କୁ ଡାକିଛନ୍ତି, ପରୀକ୍ଷା ସେ ନେବେ, ନ ନେବେ ବି କୋଉ କଥା, ଲୁଚି ପଳାଇବି କାହିଁ, କୁଆଡ଼କୁ ଲୁଚି ପଳେଇବ? ତେଣୁ ପ୍ରଭୁ ପରୀକ୍ଷା ନେବେ, ଯିଏ ଯେମିତି ପରୀକ୍ଷା ଦେଇକରି ଉତ୍ତୀର୍ଣ୍ଣ ହେଇପାରିବ। ତେଣୁ ଆମେ ପ୍ରଭୁଙ୍କ ପାଖରେ ଆସିଛେ, ପ୍ରଭୁଙ୍କର ଟିକେ ସେବା କରିବା, ପ୍ରଭୁଙ୍କୁ ଟିକେ ଭଲ ପାଇବା। ତାଙ୍କୁ ପ୍ରଭୁ କହୁଛନ୍ତି ମତେ ଟିକେ ତୁ ଭଲ ପା, ତୁ ଯଦି ମତେ ଟିକେ ଭଲ ପା, ଟିକେ ମତେ ଟିକେ ଭଲ ରଖ ସବୁବେଳେ, କିଛି ନହେଲେ ମତେ ଟିକେ ହୃଦୟରେ ରଖ। ମୁଁ କହୁନି ଯେ ଘଣ୍ଟି ଘଣ୍ଟା ବାଡ଼େଇକି ସବୁବେଳେ ପୂଜା କର, ଏଣେ ପୂଜା କରୁଥିବ ତେଣେ ମନେ ପଡୁଥିବ ମୋ ମାନେ ବିଲକୁ ପାଣି ଦେଇନି, ମୁଁ ପୂଜା କରୁଥିବ ମୋ ପୁଅଟା ଗଲା କୁଆଡ଼େ ହେଲାନି, ଏଗୁଡ଼ା ନୁହେଁ। ସେଇ ମନ ଭିତରେ ରହିକି ପୂଜା କରିବା ଭିତରେ ଏକତା ନ ରଖିପାରୁଛ, ସବୁବେଳେ ବସି ଯେତେବେଳେ ବସିବ ଧ୍ୟାନରେ ଟିକେ ବସି ପ୍ରଭୁଙ୍କୁ ଡାକ। ନହେଲେ ଧାନ କାଟୁଛ ପ୍ରଭୁଙ୍କୁ ଟିକେ ଡାକ, ମୋ ପ୍ରଭୁ ମୁଁ ଏଇଠି ଧାନ କାଟୁଛି, ମୁଁ କରୁନି ତୋତେ ଡାକୁଛି। ରୋଷେଇ କରୁଛ ପ୍ରଭୁଙ୍କୁ ଡାକ, ପ୍ରସାଦ ତିଆରି କରୁଛ ପ୍ରଭୁଙ୍କୁ ଡାକ, ସମର୍ପଣରେ ସବୁ କିଛି କର, ପ୍ରଭୁଙ୍କୁ ସମର୍ପଣ କରିଦିଅ। ତେଣୁ ଶ୍ରେଷ୍ଠ ଜନ୍ମ ହେଇକି ଆମେ ଆସିଲେ ଆମେ କ'ଣ କରିବା? ଏତିକି ଦିନ କରିବା, କରିବା କ'ଣ? ମନୁଷ୍ୟ ଜନ୍ମରେ ଲାଭ କ'ଣ ଅଛି? ଯାର ନାହିଁ ଭକ୍ତି ଭାବ ନିର୍ଦ୍ଧନୀଟି ସେଇ ଜନ, କଳପେ ବଞ୍ଚିଲେ କିଏ ବା ହୋଇବ ପଶୁ ସଙ୍ଗତେ ସମାନ। ତେଣୁ ଆମେ ପଶୁ ସାଙ୍ଗରେ ସମାନ ହେଇଛେ। ସେ ଦୟାମୟ କରୁଣାମୟ ସମସ୍ତ ଭକ୍ତଙ୍କର, ସମସ୍ତ ଶ୍ରଦ୍ଧାଳୁଙ୍କର, ଗ୍ରାମବାସୀଙ୍କର, ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି।